ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ମାର୍ଚ୍ଚ ମାସ 18 ତାରିଖ, ବୁଧବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଗୁଆ ମିଳିବ 4 ମାସର ଭତ୍ତା। ଏପ୍ରିଲ, ମେ, ଜୁନ, ଜୁଲାଇ ମାସର ଭତ୍ତା ହିତାଧିକାରୀମାନଙ୍କୁ ଆଗୁଆ ପ୍ରଦାନ କରିବେ ରାଜ୍ୟ ସରକାର ବୋଲି ସୂଚନା ରହିଛି। 48 ଲକ୍ଷ ହିତାଧିକାରୀମାନଙ୍କୁ ଆଗୁଆ ଭତ୍ତା ମିଳିବ ବୋଲି ସୂଚନା ରହିଛି। ମଧୁବାବୁ ପେନସନ ଯୋଜନାରେ 24 ଲକ୍ଷ ହିତାଧିକାରୀମାନଙ୍କୁ ଆଗୁଆ ଭତ୍ତା ମିଳିବ। ସେହିପରି ଭାବରେ ଏନ୍ଏସ୍ଏପି ମାଧ୍ୟମରେ 24 ଲକ୍ଷ ହିତାଧିକାରୀମାନଙ୍କୁ ଭତ୍ତା ମିଳିବ ବୋଲି ସୂଚନା ରହିଛି। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ମନ୍ତ୍ରୀ ଅଶୋକ ପଣ୍ଡା ସୂଚନା ଦେଇଛନ୍ତି। ଯେହେତୁ କରୋନା ଭାଇରସ ଯେହେତୁ ଚାରିଆଡ଼େ ବ୍ୟାପିଗଲାଣି, ଯେହେତୁ ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି ବା ଅଧିକା ଲୋକ କେଉଁଠି ଏକାଠି ହେଇପାରିବେନି, ତ ସେଥିପାଇଁ ସରକାର ଏ ପଦକ୍ଷେପ ନେଇଛନ୍ତି, ଯାହାକି ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଖବର। ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନଙ୍କୁ ଏଇ 4 ମାସର ଭତ୍ତା ଏକା ସାଙ୍ଗରେ ମିଳିଯିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ମାର୍ଚ୍ଚ ମାସ 19 ତାରିଖରୁ ମେଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହୋଇଯିବ। ଗହଳି ରୋକିବାକୁ ନିଆଗଲା ପଦକ୍ଷେପ। ସକାଳ 8:30ରୁ ଅପରାହ୍ନ 4:30 ପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଖାତା ଦେଖା ହେବ ବୋଲି ସୂଚନା ମିଳିଛି। ଏପ୍ରିଲ ମାସ 10 ତାରିଖ ପର୍ଯ୍ୟନ୍ତ ଖାତା ଦେଖା ହେବ ବୋଲି ସୂଚନା ମିଳିଛି, ଯାହାକି ମାର୍ଚ୍ଚ ମାସ 19 ତାରିଖରୁ ମେଟ୍ରିକ ଖାତା ଦେଖା ଆରମ୍ଭ ହୋଇଯିବ, ଯାହାକି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ବିଭିନ୍ନ ଜାଗାରେ 144 ଧାରା ଜାରି କରାଯାଇଛି। ବିଶେଷ କରି ଯାଜପୁର, ଢେଙ୍କାନାଳ, ପୁରୀର ବେଳାଭୂମି, ହରିରାଜପୁର, ମେଲଣ, ଗଞ୍ଜାମ, ଭଦ୍ରକ ଆଉ ପାରାଦୀପ ଅଞ୍ଚଳରେ 144 ଧାରା ଜାରି କରାଯାଇଛି ବୋଲି ସୂଚନା ରହିଛି। କୌଣସି ଜାଗାରେ ଏକାଧିକ ଲୋକ ରୁଣ୍ଡ ହୋଇପାରିବେନି, ମିଶି ପାରିବେନି ବୋଲି ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ 32 ଜଣ କରୋନା ସନ୍ଦିଗ୍ଧଙ୍କ ମଧ୍ୟରୁ 31 ଜଣଙ୍କ ନମୁନା ନେଗେଟିଭ୍ ଆସିଛି, ମାନେ 31 ଜଣଙ୍କୁ କରୋନା ହେଇନାହିଁ। ଆଉ ଜଣଙ୍କର ପଜିଟିଭ୍ ଆସିଥିଲା, ଯିଏକି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଯାହାକି ଚିକିତ୍ସିତ ହେଉଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି ବୋଲି ସୂଚନା ମିଳୁଛି। ସେ ବହୁତ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସୂଚନା ରହିଛି, ଯାହାକି ଗୋଟେ ବହୁତ ଭଲ କଥା। 5 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 130କୁ ଛୁଇଁଲା। ସେଥିମଧ୍ୟରୁ 113 ଜଣ ଭାରତୀୟ ବୋଲି ସୂଚନା ମିଳିଛି ଆଉ 24 ଜଣ ବିଦେଶୀ ଅଛନ୍ତି। ସେଥିମଧ୍ୟରୁ ତିନି ଜଣ, ଟୋଟାଲ ତିନି ଜଣ ମୃତ ହୋଇଛନ୍ତି ଆଉ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ସତର୍କ ରୁହନ୍ତୁ, ସଚେତନତା ଅବଲମ୍ବନ କରନ୍ତୁ। 6 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। ମଙ୍ଗଳବାର ମହଙ୍ଗା ଭତ୍ତାକୁ 5% ବୃଦ୍ଧି କରାଯାଇଛି ବୋଲି ସୂଚନା ରହିଛି। 2019 ଜୁଲାଇରୁ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଭାବେ ଲାଗୁ ହେବ ବୋଲି ସୂଚନା ମିଳିଛି। 7 ନମ୍ବର ଅପଡେଟ୍ ରହିଛି, 24 ଘଣ୍ଟାରେ 1239 ଜଣ ବିଦେଶୀ ଫେରନ୍ତା ରେଜିଷ୍ଟ୍ରେସନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ସୁବ୍ରତ ବାଗଚି। ଯଦି ଆପଣମାନେ ବିଦେଶରୁ ଫେରିଛନ୍ତି ମାର୍ଚ୍ଚ ମାସ 4 ତାରିଖ ପରେ ବା ବିଦେଶରୁ ମାନେ ଓଡ଼ିଶାକୁ ଆସିବାର ପ୍ଲାନିଂ ଅଛି, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଆପଣମାନେ 104 ନମ୍ବର କଲ୍ କରିକି ଆପଣମାନେ ନିଜ ଡିଟେଲ୍ସ ଦେଇପାରିବେ, ନହେଲେ ଆପଣମାନେ ଅନଲାଇନ୍ ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ୱେବସାଇଟ୍ ହେଉଛି covid19.odisha.gov.inରେ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ଏହି ରେଜିଷ୍ଟ୍ରେସନ ପ୍ରକ୍ରିୟା ଏପ୍ରିଲ ମାସ 15 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଆରଟିଓ ଅଫିସରେ ଭିଡ଼ ନ କରିବାକୁ କହିଲେ ପରିବହନ ମନ୍ତ୍ରୀ। ଏକା ସାଙ୍ଗେ 50ରୁ ଅଧିକା ଲୋକ ଏକାଠି ନ ହେବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ପ୍ରଭାବ, ପୂର୍ବତଟ ରେଳର 1 ଲକ୍ଷରୁ ଅଧିକ ଟିକେଟ ବାତିଲ ହୋଇଛି। ପାଞ୍ଚ ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ମଧ୍ୟ ବାତିଲ ହୋଇଛି ବୋଲି ସୂଚନା ମିଳିଛି। 10 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସକୁ ଗାଁ ଗହଳିରେ ବ୍ୟାପିବାକୁ ରୋକିବା ପାଇଁ ଓ ଏହାର ପ୍ରତିଷେଧକ ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ହୋମ୍ କ୍ୱାରେଣ୍ଟାଇନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସୁବ୍ରତ ବାଗଚି ବୋଲି ସେ ସୂଚନା ଦେଇଛନ୍ତି, ଯାହାକି ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଗୋଟିଏ ଲେଖାଏଁ ହୋମ୍ କ୍ୱାରେଣ୍ଟାଇନ୍ ଖୋଲାଯିବ, ଯାହାକି କରୋନା ଭାଇରସ ବ୍ୟାପିବାରେ ଲାଗିଛି। ତେଣୁ ଗାଁ ଗହଳିରେ ଯେପରି ସମସ୍ତେ ସୁସ୍ଥ ରହିବେ, ସେଥିପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ରହିଛି।
11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନା ପାଇଁ ବର୍ତ୍ତମାନ କୌଣସି ପ୍ରକାର ଅପଡେଟ୍ ଆସିନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯେହେତୁ କରୋନା ଭାଇରସ ଚାରିଆଡ଼େ ବ୍ୟାପିଗଲାଣି, ସେଥିପାଇଁ ସରକାର ବର୍ତ୍ତମାନ ପଦକ୍ଷେପ ବହୁତ ସାରା ନେଉଛନ୍ତି। ତ ସମସ୍ତେ ନିହାତି ଭାବେ ସଚେତନ ରୁହନ୍ତୁ, ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆଉ କାଳିଆ ଯୋଜନା ପଇସା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ। ତ ଯେବେ ବି ଆସିବ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।